ଆମ ରାସ୍ତାରେ ଯେଉଁ ବୁଲା କୁକୁରମାନେ, ଗାଈ ଗୋରୁମାନେ ବୁଲୁଛନ୍ତି, ଲୋକମାନେ ଯେଉଁ କ୍ଷତି କରୁଛନ୍ତି, ସେମାନେ ରାଗରେ ହେଉ କି ଯେଉଁଥିରେ ହେଉ, ସେମାନେ କିଛି ଗଭର୍ଣ୍ଣମେଣ୍ଟ ଆଇନ ଅଛି କି?
ଆଜ୍ଞା, ଆପଣ ଜଣେ ନିହାତି ବଡ଼ ପଶୁପ୍ରେମୀ ହେଇଥିବେ। ଯାହା ହଉ, ଆପଣଙ୍କ ଭଳିଆ ବ୍ୟକ୍ତି ଏ ସଂସାରରେ ଥିବା ଯୋଗୁଁ ଏଯାଏ ମାନବିକତା ବଞ୍ଚିଅଛି ଓ ଆମେ ଏ ସଂସାରରେ ଶାନ୍ତିରେ ଅଛୁ। ପଶୁ ଘରେ ରହୁ ବା ବାହାରେ, ଅର୍ଥାତ୍ ଘର ପାଳିତ ପଶୁ ହଉ କିମ୍ବା ବାହାରେ ବୁଲା ପଶୁ, ସମସ୍ତେ ନିରୀହ ଅଟନ୍ତି। କାରଣ ତାଙ୍କ ଭିତରେ ମଣିଷଙ୍କ ଭଳିଆ ବା ବୁଝିବା ଶକ୍ତିଟେ ନାହିଁ, କିନ୍ତୁ ମଣିଷର ତ ଅଛି। ଯଦି କିଏ ପଶୁମାନଙ୍କ ସହିତ ଦୁର୍ବ୍ୟବହାର କରନ୍ତି ଖାଲି ତାଙ୍କ ରାଗ ଓ ମଜା ପାଇଁ, କିମ୍ବା ତାଙ୍କୁ ମିସଚିଫ୍ କରିକି ଆଣିକି ମାରିଦିଅନ୍ତି, କିମ୍ବା ତାଙ୍କ ସହିତ ଏମିତି କିଛି ଦୁର୍ବ୍ୟବହାର କରନ୍ତି ଯାହା କାରଣରୁ ସେମାନେ ଅଚଳତ ହୋଇଯାଆନ୍ତି, ତେବେ ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 428 ଏବଂ 429 ମଧ୍ୟରେ ତାଙ୍କୁ 2 ବର୍ଷ କିମ୍ବା 5 ବର୍ଷ ମଧ୍ୟ ଜେଲ୍ ହେଇପାରେ, ତା ସାଙ୍ଗରେ ଫାଇନ୍ ମଧ୍ୟ ଲାଗିପାରେ। ଆଜ୍ଞା, ନିଷ୍ଠୁରତା ଛାଡ଼ିକି ଏଥର ମନୁଷ୍ୟତ୍ୱ ପାଳନ କରନ୍ତୁ।